ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ନିଜର ପାପକ୍ଷମା ନିମନ୍ତେ ଅନୁତାପ ଓ ପାପ ସ୍ୱୀକାର କରି ପ୍ରାର୍ଥନା କରୁ। ଦାନିଏଲ 9 ପର୍ବ 1ରୁ 27 ପଦର ଶୀର୍ଷକ ଅନୁତାପଯୁକ୍ତ ପ୍ରାର୍ଥନା। ବାବିଲର ରାଜା ନବୁଖଦନିତ୍ସରଙ୍କ ସମୟଠାରୁ ଯିହୁଦୀ ଜାତି ନିର୍ବାସନରେ, ନିଜ ଦେଶଠାରୁ ଦୂରରେ, ସେମାନଙ୍କ ପ୍ରାଣକେନ୍ଦ୍ର ଜେରୁସାଲମ ମନ୍ଦିର ଭଗ୍ନ ଅବସ୍ଥାରେ, ଦେଶ ଉଜାଡ଼, ଅନେକ ମୃତାହତ, ଅନେକ ବନ୍ଦିତ୍ୱରେ ଏପରି ଏକ ସମୟ ଦେଇ ଗତି କରୁଥିଲେ। ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବାରୁ, ପରମେଶ୍ୱରଙ୍କ ରବରେ ମନୋଯୋଗ ନ କରିବାରୁ, ବ୍ୟବସ୍ଥା ଲଙ୍ଘନ ଓ ଅନ୍ୟ ଦେବତାମାନଙ୍କ ସକାଶୁ ବିପଥଗାମୀ ହୋଇଥିବାରୁ ପରମେଶ୍ୱରଙ୍କ ଭାରୀ ହସ୍ତ ସେମାନଙ୍କ ଉପରେ ପଡ଼ିଥିଲା ଏବଂ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଉକ୍ତି ଅନୁଯାୟୀ 70 ବର୍ଷ ପର୍ଯ୍ୟନ୍ତ ଯିହୁଦୀ ଜାତି ବନ୍ଦିତ୍ୱରେ ବାସ କରିଆସୁଥିଲେ। ଅନୁତାପ ଏବଂ ପାପ ସ୍ୱୀକାର। ଦାନିଏଲ ଜଣେ ପରମେଶ୍ୱର ଭୟକାରୀ, ବ୍ୟବସ୍ଥା ପାଳନକାରୀ, ପ୍ରାର୍ଥନାରେ ବିଶ୍ୱସ୍ତ, ଶ୍ରେଷ୍ଠ ଆତ୍ମା ପ୍ରାପ୍ତ, ଉଚ୍ଚ ପଦରେ ଅବସ୍ଥାପିତ ବ୍ୟକ୍ତି ହେଲେ ମଧ୍ୟ ଉପବାସ, ଚଟ ପରିଧାନ ଓ ଭସ୍ମଲେପନ ପୂର୍ବକ ପ୍ରାର୍ଥନା ଓ ବିନତି କରି ପରମେଶ୍ୱରଙ୍କ ଅନ୍ୱେଷଣ କରିବା ନିମନ୍ତେ ତାହାଙ୍କ ପ୍ରତି ଦୃଷ୍ଟିପାତ କଲେ। ସେ ପରମେଶ୍ୱରଙ୍କ ସମ୍ମୁଖରେ ନିଜର ପାପ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଯିହୁଦୀ ଜାତି ନିମନ୍ତେ ବିନତି କରୁଥିଲେ। ପ୍ରଭୁ ଆଜି ଆମଠାରୁ ମଧ୍ୟ ପାପ ସ୍ୱୀକାର ଚାହାନ୍ତି। ଯଦି ଆମେମାନେ ଆପଣାର ପାପ ସ୍ୱୀକାର କରୁ, ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଥମ ଯୋହନ 1ରୁ 9 ପଦ ପଢ଼ିଲେ ଜାଣିପାରିବା। ପ୍ରାର୍ଥନା ଓ ବିନତି। ଦାନିଏଲ ଆପଣାକୁ ନମ୍ର କରି ବିନତି ପ୍ରାର୍ଥନା କରିବାରୁ ପରମେଶ୍ୱର ଗାବ୍ରିଏଲଙ୍କ ଦ୍ୱାରା ତାଙ୍କୁ ଭବିଷ୍ୟତ ବିଷୟ ଜଣାଇଲେ। ଏପରି ଏକ ସମୟ ବିଷୟରେ ଯେଉଁ ସମୟରେ ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ସମାପ୍ତ ହେବ, ପାପର ଶେଷ ହୋଇଯିବ, ସମସ୍ତ ଅଧର୍ମର ପ୍ରାୟଶ୍ଚିତ କରାଯିବ, ଅନନ୍ତ କାଳସ୍ଥାୟୀ ଧର୍ମ ସ୍ଥାପିତ ହେବ, ସମସ୍ତ ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ ହୋଇଯିବ ଏବଂ ପବିତ୍ରତମ ବ୍ୟକ୍ତିଙ୍କୁ ଅଭିଷେକ କରାଯିବ। ସେ ସମୟରେ ଜେରୁସାଲମ ଧାର୍ମିକତାର ଆବାସ ସ୍ଥଳ ହେବ। ଆମେ ମଧ୍ୟ ଦାନିଏଲଙ୍କ ପରି ନମ୍ର ହୋଇ ପାପ ସ୍ୱୀକାର କଲେ ପ୍ରଭୁ ଆମ ପାପ କ୍ଷମା କରିବେ ଓ ପବିତ୍ର ଆତ୍ମା ଅଜ୍ଞାତ ବିଷୟ ସବୁ ଆମ ନିକଟରେ ପ୍ରକାଶ କରିବେ। ପ୍ରିୟ ପ୍ରଭୁ, ମୋତେ ଅନୁତାପ ଓ ପାପ ସ୍ୱୀକାରର ହୃଦୟ ପ୍ରଦାନ କର। ଆମେନ୍।